ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବିଶ୍ୱ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପାଳିତ ହେଉଥିବା ଦିବସ ଗୁଡ଼ିକ ବିଷୟରେ। କେଉଁ ଦିନ କେଉଁ ଦିବସ ପାଳନ କରାଯାଏ, ସେ ବିଷୟରେ ଜାଣିବା। ତ ସେ ବିଷୟରେ ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। Which day is celebrated as World Braille Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ବ୍ରେଲି ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 4 ଜାନୁଆରୀ। 2 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Cancer Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 4 ଫେବୃଆରୀ। 3 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Peace and Understanding Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ଶାନ୍ତି ଓ ବୁଝାମଣା ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 23 ଫେବୃଆରୀ। 4 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Wildlife Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ବନ୍ୟଜନ୍ତୁ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 3 ମାର୍ଚ୍ଚ। 5 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Forestry Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ବନବିଦ୍ୟା ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 21 ମାର୍ଚ୍ଚ। 6 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Water Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 22 ମାର୍ଚ୍ଚ। 7 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Health Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 7 ଏପ୍ରିଲ। 8 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Malaria Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ମ୍ୟାଲେରିଆ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 25 ଏପ୍ରିଲ। 9 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Red Cross Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ରେଡ୍ କ୍ରସ୍ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 8 ମେ। 10 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Environment Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 5 ଜୁନ୍। 11 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Father Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ପିତୃ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 19 ଜୁନ୍। 12 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Music Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ସଙ୍ଗୀତ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 21 ଜୁନ୍। 13 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Diabetes Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ମଧୁମେହ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 14 ନଭେମ୍ବର। 14 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Population Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ଜନସଂଖ୍ୟା ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 11 ଜୁଲାଇ। 15 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Tourism Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 27 ସେପ୍ଟେମ୍ବର। 16 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Teacher Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ଗୁରୁ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 5 ଅକ୍ଟୋବର। 17 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Food Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ଖାଦ୍ୟ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 16 ଅକ୍ଟୋବର। 18 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World AIDS Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 1 ଡିସେମ୍ବର। 19 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Consumer Rights Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ଖାଉଟି ଅଧିକାର ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 15 ମାର୍ଚ୍ଚ। 20 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Earth Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ପୃଥିବୀ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 22 ଏପ୍ରିଲ। 21 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Literacy Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ସାକ୍ଷରତା ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 8 ସେପ୍ଟେମ୍ବର। 22 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as United Nation Day? ଅର୍ଥାତ୍ କେଉଁ ଦିନଟିକୁ ମିଳିତ ଜାତିସଂଘ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 24 ଅକ୍ଟୋବର। 23 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as International Day of People with Disability? ଅର୍ଥାତ୍ କେଉଁ ଦିନଟିକୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 3 ଡିସେମ୍ବର। 24 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Citizen Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ନାଗରିକ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 19 ନଭେମ୍ବର। 25 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Tsunami Awareness Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ସୁନାମି ସଚେତନତା ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 5 ନଭେମ୍ବର। 26 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as International Day Against Drug Abuse and Illicit Trafficking? ଅର୍ଥାତ୍ କେଉଁ ଦିନଟିକୁ ଆନ୍ତର୍ଜାତୀୟ ନିଶା ନିଷେଧ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 26 ଜୁନ। 27 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as World Nature Conservation Day? ଅର୍ଥାତ୍ କେଉଁ ଦିନଟିକୁ ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 28 ଜୁଲାଇ। 28 ନମ୍ବର ପ୍ରଶ୍ନଟି ହେଉଛି, Which day is celebrated as International Day of Democracy? ଅର୍ଥାତ୍ କେଉଁ ଦିନଟିକୁ ଆନ୍ତର୍ଜାତୀୟ ପ୍ରଜାତନ୍ତ୍ର ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 25 ସେପ୍ଟେମ୍ବର। Thank you, ଧନ୍ୟବାଦ।